ବ୍ଳକ ସ୍ତରୀୟ ଜନଶୁଣାଣୀ ଶିବିରରେ ଜିଲ୍ଲାପାଳ ଅନୁଧ୍ୟାନ କଲେ 54 ଗୋଟି ଅଭିଯୋଗ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ 16 ଗୋଟି ପଞ୍ଚାୟତ ରହିଥିବା ଶତାଧିକ ଲୋକମାନଙ୍କ ଅଭିଯୋଗକୁ ନେଇ ବ୍ଳକ ସ୍ତରୀୟ ଜନଶୁଣାଣୀ ଶିବିର ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣୀରେ ବ୍ୟକ୍ତିଗତ ଭାବେ 28 ଏବଂ ସାମୂହିକ ଭାବେ 26, ସର୍ବମୋଟ 54 ଗୋଟି ଅଭିଯୋଗ ହୋଇଥିଲା। ଏହି ଜନଶୁଣାଣୀକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ବିଭିନ୍ନ ସମସ୍ୟା ଗୁଡ଼ିକ ପରଖିଥିବାର ଦେଖିବାକୁ ମିଳିଥିଲା। ଏଥିରେ ସମ୍ମାନିତ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବେଣୁଧର ସବର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କୋରାପୁଟ ଆରକ୍ଷୀ ଅଧୀକ୍ଷକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଡିଡିଏଚ୍ ସୁଦାମ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନୀ ଏବଂ ସ୍ଥାନୀୟ ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା ଇତ୍ୟାଦି ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ସମସ୍ତ ବିଭାଗୀୟ ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ ଜିପିଡିଓ ଦେବବ୍ୟାସ ହରପାଲ, ଜିପିଓ ସ୍ମୃତି ରଞ୍ଜନ ନାୟକ, ବିଆଇସି ମହେଶ୍ୱର ଦାସ ଓ ଓଏଲଏମ୍ ଅଧିକାରୀ ଫିରୋଜ ଲିମା, ବିପିସି ରଜତ କୁମାର ବିଡ଼ିକା, ପିଏଚଡି ଜେଇ ସଞ୍ଜୀବ କୁମାର ଅଲ୍ଲୀ ଏବଂ ଧର୍ମେନ୍ଦ୍ର ନାୟକ। ଏହି ଅଭିଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶେଷ କରି ରାସ୍ତାଘାଟ ମରାମତି, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ, ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଶୌଚାଳୟ ଓ ବିଦ୍ୟାଳୟର ଗୃହ ନିର୍ମାଣ ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ଯଥା ଆରଡିଜେଇ ଦୁର୍ଗା ପ୍ରସାଦ ମାରାଣ୍ଡି, ଏଇ ଅଭିଷେକ ସରଙ୍ଗୀ, ଡିଡବ୍ଲ୍ୟୁଓ ସୁନୀଲ କୁମାର ତାଣ୍ଡି, ଏଡିଏସ୍ ଡିପି ନରସିଂହ ନାୟକ, ଡବ୍ଲ୍ୟୁ ପୀତାମ୍ବର ନାୟକ, ସୁରେନ୍ଦ୍ର ତୁରୁକ, ଜେଇ ପୂର୍ଣ୍ଣଚନ୍ଦ୍ର ସେଠୀ, ଏଇଏମ୍ଆଇ ଡିଭିଜନ କରୁଣା ସାଗର ବେହେରା, ଜନାଥନ ହିଆଲ, କେତକୀ ଜାନି, ଏଡିଓ ରାଜକୁମାର ସାରଥୀ, ଆଇଆଇସି ସୁକୁମାର ହାଁସଦା, ସିଡିପିଓ ସୁକନ୍ତଳା ଦାସ, ସ୍ଥାନୀୟ ଡାକ୍ତର ଦୀପକ ସାମଲ, ବିଇଓ ଦୟାସିନ୍ଧୁ ବାଗ, ପିଇଓ ଜିଆର୍ଏସ୍, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାଗଣ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଅଭିଯୋଗ ଜନଶୁଣାଣୀକୁ ପରିସମାପ୍ତି କରି ମାଲକାନଗିରି ପଞ୍ଚାୟତ ସ୍ଥିତ କାଉଗୁଡ଼ା ଗ୍ରାମ ନିକଟରେ ରହିଥିବା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କରାଯାଇଥିବା ଷ୍ଟ୍ରବେରୀ ଚାଷକୁ ଅନୁଧ୍ୟାନ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଏମ୍ବିକେ, ସିଆର୍ପି, ସରପଞ୍ଚ, ସମିତି ସଭ୍ୟ ଏବଂ ପିଇଓଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଫୁଲଦାନୀ ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।